ପୁରୀ ତାଳବଣିଆରେ ହେବ ଉନ୍ନତ ମାନର ଆଉଟଡୋର ଷ୍ଟାଡିୟମ। ପ୍ରାୟ 27 କୋଟି ଟଙ୍କାରେ ହେବାକୁ ଥିବା ଏହି ଆଉଟଡୋର ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥିରେ ଆଥଲେଟିକ୍ସ ପାଇଁ ସିନ୍ଥେଟିକ୍ ଟ୍ରାକ୍ ସହ ଅନ୍ୟାନ୍ୟ ଟିମ୍ ଗେମ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି।
ପୁରୀ ତାଳବଣିଆରେ ଶ୍ରୀଜଗନ୍ନାଥ ଆଉଟଡୋର ଷ୍ଟାଡିୟମର ଶିଳାନ୍ୟାସ ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନାରୁ 27 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଦିଲ୍ଲୀର ଏକ ସଂସ୍ଥାକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଏଥିରେ ଦର୍ଶକ ଗ୍ୟାଲେରୀ, ସୁଇମିଂ ପୁଲ୍, 8 ଥାକିଆ ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ଆଦି ରହିବ। ଏହାସହ ଫୁଟବଲ, ହକି, ଟେନିସ୍, ବାସ୍କେଟବଲ ଆଦି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ପୁରୀ ସାଂସଦ କହିଛନ୍ତି। ବର୍ଷକ ଭିତରେ କାମ ସାରିବା ପାଇଁ ଟେଣ୍ଡର ହୋଇଛି।
ଇନଡୋର ଷ୍ଟାଡିୟମଟି ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଆଉଟଡୋର ଷ୍ଟାଡିୟମ ପାଇଁ 27 କୋଟି ଟଙ୍କା ମଞ୍ଜୁର କରାଯାଇକି ତାର କାର୍ଯ୍ୟ ଆରମ୍ଭ ହେବା ପାଇଁ ଆଜି ତାର ଶିଳାନ୍ୟାସ କରାଯାଉଛି। ସମସ୍ତଙ୍କ ମନ ଭିତରେ ଖୁସିର ଲହରୀ ଏବଂ ଏହା ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
ମୁଖ୍ୟମନ୍ତ୍ରୀଙ୍କର ଆଭାର, ପୁରୀ ଜିଲ୍ଲା ସମସ୍ତ କ୍ରୀଡ଼ା ପ୍ରେମୀଙ୍କର। ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ଅବଦାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଜୟ ଜଗନ୍ନାଥ।
ଏଠି କ୍ରିକେଟର ଖେଳ ପଡ଼ିଆ ହେବ, 400 ମିଟର ଟ୍ରାକ୍ର ମଧ୍ୟ ବ୍ୟବସ୍ଥା କରାଯିବ, ହକି ଫୁଟବଲର ମଧ୍ୟ ପଡ଼ିଆର ନିର୍ମାଣ କରାଯିବ, ପ୍ରଥମ ଥର ପାଇଁ ସୁଇମିଂ ପୁଲର ମଧ୍ୟ ନିର୍ମାଣ କରାଯିବ। ଦେଢ଼ ବର୍ଷ ଭିତରେ ଆମେ ଆଉଟଡୋର ଷ୍ଟାଡିୟମ ନିର୍ମାଣ କରିଦେବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। 3 ମାସ ଭିତରେ ଇନଡୋର ଷ୍ଟାଡିୟମ ନିର୍ମାଣ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
40 ବର୍ଷ ପୂର୍ବେ 1987ରେ ମଧ୍ୟ ଏହି ଷ୍ଟାଡିୟମର ଶିଳାନ୍ୟାସ ହୋଇଥିଲା। ତେଣୁ ବାରମ୍ବାର ଶିଳାନ୍ୟାସ କରି ପୁରୀବାସୀ ଓ କ୍ରୀଡ଼ାପ୍ରେମୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି ଶ୍ରୀଜଗନ୍ନାଥ ସେନା। ଏହାର ପ୍ରତିବାଦରେ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପୁରୀରେ ଗୋଟେ ଷ୍ଟାଡିୟମ ନାହିଁ। 70 ମସିହାରୁ ସେ ଜାଗାଟାକୁ ଆମ ମାନେ ଅଣା ହେଇଥିଲା ଷ୍ଟାଡିୟମ ପାଇଁକା, ତାର ଲିଜ୍ ବି ପୁରିଗଲାଣି, ଆଉ ସେଟା ଷ୍ଟାଡିୟମ ନାଁରେ ସେ ଜମି ନାହିଁ। କେତେ ଥର ତାର ଶୁଭ ଦିଆହେଲାଣି, ଯେମିତି ଇଲେକ୍ସନ ଆସିଯିବ ନେତା ଆସିକି ନଡ଼ିଆ ବାଡ଼େଇବେ, ଆଉ ମିଛ କହିବା ଚଳିବ ନାହିଁ। ତେଣୁକୁ ତୁରନ୍ତ ନ୍ୟାୟ ଏବଂ ଷ୍ଟାଡିୟମ ଦାବିରେ ଆମର କିନ୍ତୁ ଏତେ ଇଲେକ୍ସନ ଆସିଗଲାଣି, ଏଇନେ କିଛି ହେବନି। ଏସବୁ ଡ୍ରାମା ନାଟକ ବନ୍ଦ କରିକିରି ସତ୍ୟଟା ଲୋକଙ୍କ ପାଖକୁ ପହଞ୍ଚାଇବା ଦାୟିତ୍ୱ ଆମର।
ତାଳବଣିଆ ଆଉଟଡୋର ଷ୍ଟାଡିୟମରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ବହୁମୁଖୀ ଇନଡୋର ଷ୍ଟାଡିୟମ ମଧ୍ୟ ହେଉଛି। ଏଥିପାଇଁ ଖେଲୋ ଇଣ୍ଡିଆ ଯୋଜନାରେ 7.5 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏବର୍ଷ ଶେଷ ସୁଦ୍ଧା ଇନଡୋର ଷ୍ଟାଡିୟମ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।